ହାଇ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଦିବ୍ୟ ଭାଇ ସହିତ ଆମେ ମାରୁତି ସୁଜୁକି ସୋରୁମ୍ ପଳେଇ ଆସିଛୁ। ଏଠିକା VXI booking କରିଛି, 20 ତାରିଖରେ ଦେବେ। ଆଉ ଯାହା ଲୋନ୍ ଫୋନ୍ ସାଙ୍କସନ୍ ଅଛି, ସବୁ ହେଇଯିବ। ଦିବ୍ୟ ଭାଇ ମୁଁ ହଠାତ୍ 5ଟାରୁ 6ଟା ପ୍ରୋଗ୍ରାମ୍ କଲୁ, ନାଇଁ ଆଜି ଆଣିବା। ଦିବ୍ୟ ଭାଇକୁ ମୁଁ କହିଲି, ସେ ଡ୍ୟୁଟି ଛୁଟି କରିକି ଦିବ୍ୟ ଭାଇ ମୁଁ ଆସିଲୁ। ଆଉ ଦେଖିପାରୁଥିବେ ଫଟୋ ଏବଂ ଭିଡ଼ିଓ। ଆଉ ରହିଲା, ମୁଁ ଯାହାକୁ ଯାହାକୁ କହିଛି 20 ତାରିଖ ପଳେଇ ଆସିବେ। ଆଉ ହାଇ ହ୍ୟାଲୋ, ବର୍ତ୍ତମାନ ଆମେ ଗତ ବର୍ଷର 11 24/11/2023ରେ ପ୍ଲାନିଂ ଥିଲା, ସେତେବେଳେ ଟିକେ ପେଣ୍ଡିଂ ରହିଲା। ବାପାଙ୍କ ଯେହେତୁ ମନା କଲେ, ଏ ହେଉଛି ବିଶ୍ୱକର୍ମା ଗାଡ଼ି ଜିନିଷ, ବାପା ମାଆଙ୍କ ବିନା ଆଶୀର୍ବାଦରେ କିଛି ହେବନି। ମୁଁ ସେଇଥିପାଇଁ ହିଁ ପେଣ୍ଡିଂ କରିଥିଲି। ଏ ବର୍ଷ ବାପା କହିଲେ ଆଣିବା, ସେଥିପାଇଁ ଫାଇନାଲ୍ ଗିଫ୍ଟ ଦିଆହେବ ବାପାଙ୍କୁ। ଆଉ ବାପା ଏପର୍ଯ୍ୟନ୍ତ ଜାଣିନାହାନ୍ତି ଗାଡ଼ି ଆସିବ କି ନାହିଁ, କିନ୍ତୁ ଫାଇନାଲ୍ ମୁଁ ବୁକ୍ କରାହେଇଛି ଏବଂ ସେ ଡାଇରେକ୍ଟ ଯେଉଁଦିନ ଗାଡ଼ି ବାହାରିବ ସୋରୁମ୍ରୁ, ସେଇଦିନ ହିଁ ବାପା ଜାଣିବେ। ଆଉ ଆଜି ପର୍ଯ୍ୟନ୍ତ ସମସ୍ତେ ବାପା ମାଆଙ୍କ ପରିଚୟରେ ବଞ୍ଚନ୍ତି, ୟା ପରେ ମୋ ପରିଚୟରେ ମୋ ବାପା ଯେମିତି ବଞ୍ଚିବେ, କାରଣ ତାଙ୍କ ପରିଚୟ 25 ବର୍ଷ ହେଲାଣି ବଞ୍ଚିଛି ତାଙ୍କ ପରିଚୟରେ। ବର୍ତ୍ତମାନ ମୋ ପରିଚୟରେ ବଞ୍ଚିବାକୁ